ବନାରସ ସ୍ଥିତ ପ୍ରସିଦ୍ଧ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା 1916 ମସିହା ଆଜିର ଦିନରେ ହୋଇଥିଲା। ଏହା ବିଏଚ୍ୟୁ ନାଁରେ ବି ପରିଚିତ। ପଣ୍ଡିତ ମଦନ ମୋହନ ମାଲବ୍ୟ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ଏହି ବିଶ୍ୱବିଦ୍ୟାଳୟର ସ୍ଥାପନା କରିଥିଲେ। ଏହି ଶିକ୍ଷାନୁଷ୍ଠାନକୁ ରାଷ୍ଟ୍ରୀୟ ମହତ୍ତ୍ୱ ସଂସ୍ଥାନର ମାନ୍ୟତା ବି ମିଳିଛି। ପ୍ରସିଦ୍ଧ ତବଲା ବାଦକ ଓସ୍ତାଦ ଆଲ୍ଲା ରଖା ଖାନଙ୍କର 2000 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ତବଲା ବାଦନକୁ ସାରା ବିଶ୍ୱରେ ଲୋକପ୍ରିୟ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। 1940 ମସିହାରେ ଓସ୍ତାଦ ଆଲ୍ଲା ରଖା ଅଲ୍ ଇଣ୍ଡିଆ ରେଡିଓରେ ପ୍ରଥମ ଥର ଏକକ ତବଲା ବାଦନ କରିଥିଲେ। ସେ ବଡ଼ ଗୁଲାମ ଅଲି ଖାନ, ବିଲାୟତ ଖାନ, ପଣ୍ଡିତ ରବିଶଙ୍କର ଓ ନିଜ ପୁଅ ଓସ୍ତାଦ ଜାକିର ହୁସେନଙ୍କ ସହ ବହୁ ଲୋକପ୍ରିୟ ଯୁଗଳବନ୍ଦୀ କରିଥିଲେ। ତାଙ୍କ କମ୍ପୋଜିସନକୁ ଆଜି ବି ସଙ୍ଗୀତ ଦୁନିଆରେ ମାଷ୍ଟର ପିସ୍ ଭାବରେ ଗଣାଯାଏ। ପ୍ରିଣ୍ଟିଂ ପ୍ରେସ୍କୁ ଗଣଯୋଗାଯୋଗ କ୍ଷେତ୍ରରେ ଏକ କ୍ରାନ୍ତି ବୋଲି କୁହାଯାଏ। ଇତିହାସରେ ଆଜିର ଦିନ ପ୍ରିଣ୍ଟିଂ ପ୍ରେସ୍ ସହ ଜଡ଼ିତ। 1468 ମସିହା ଆଜିର ଦିନରେ ପ୍ରିଣ୍ଟିଂ ପ୍ରେସ୍ର ଉଦ୍ଭାବକ ଜର୍ମାନୀ ପବ୍ଲିସର ଜୋହାନ୍ସ ଗୁଟେନବର୍ଗଙ୍କର ପରଲୋକ ହୋଇଥିଲା। ଗୁଟେନବର୍ଗ ମୁଭେବଲ୍ ଟାଇପ୍ ପ୍ରିଣ୍ଟିଂର ଉଦ୍ଭାବନ କରିଥିଲେ। ବିଶ୍ୱରେ ପ୍ରିଣ୍ଟିଂ ବିପ୍ଳବ ଆରମ୍ଭ କରିଥିବା ଗୁଟେନବର୍ଗଙ୍କ ଉଦ୍ୟମ ଯୋଗୁଁ ହିଁ କମ୍ ଖର୍ଚ୍ଚରେ ବହି ଛପାଇବା ସମ୍ଭବ ହୋଇପାରିଥିଲା। 1984 ମସିହା ଆଜିର ଦିନରେ ଆମେରିକାରେ ଆଇଭିଏଫ୍ ଟେକ୍ନୋଲୋଜି ମାଧ୍ୟମରେ ପ୍ରଥମ ଶିଶୁର ଜନ୍ମ ହୋଇଥିଲା। ୟୁସିଏଲ୍ଏ ମେଡିକାଲ ସେଣ୍ଟରର ଡକ୍ଟର ଜନ୍ ବଷ୍ଟର ଓ ତାଙ୍କ ଟିମ୍ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ଡକ୍ଟର ବଷ୍ଟର ଓ ଟିମ୍ ମାନବ ଭ୍ରୂଣକୁ ଜଣେ ମହିଳାଠାରୁ ଆଉ ଜଣେ ମହିଳାଙ୍କ ଗର୍ଭରେ ପ୍ରତିରୋପଣ କରିଥିଲେ। ଏହି ପ୍ରକ୍ରିୟାକୁ ଏମ୍ବ୍ରୟୋ ଟ୍ରାନ୍ସଫର ଅର୍ଥାତ୍ ଭ୍ରୂଣ ପ୍ରତ୍ୟାରୋପଣ କୁହାଯାଏ।